ଡଲଫିନ୍ ମାଛ ଗଣନା ଆରମ୍ଭ। ବନ ବିଭାଗ ଦ୍ୱାରା ଆରମ୍ଭ ହେଲା ଚିଲିକାରେ ଡଲଫିନ୍ ଗଣନା। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡର ଦୁଇଟି ରେଞ୍ଜକୁ 18 ଭାଗରେ ବିଭକ୍ତ କରିଛି ବନ ବିଭାଗ। ଭୋର 6 ଘଣ୍ଟାରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିବ ଡଲଫିନ୍ ଗଣନା। ଡଲଫିନ୍ ଗଣନା କାର୍ଯ୍ୟ ଚାଲୁଥିବାରୁ ଚିଲିକାରେ ଡଙ୍ଗା ଏବଂ ଲଞ୍ଚ ଚଳାଚଳ ବନ୍ଦ ରଖିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ସିଡିଏ ଏବଂ ବନ ବିଭାଗର ମିଳିତ ଭାବରେ ଚାଲିଛି ଗଣନା। ଚଳିତ ବର୍ଷ ଡଲଫିନ୍ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ମୋଟ 18ଟି ଟିମ୍। ବାଲୁଗାଁରେ 10ଟି ଏବଂ ସାତପଡ଼ା ରେଞ୍ଜ ଅଧୀନରେ ମୋଟ 8ଟି ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ରେ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ଟିମ୍ରେ ମୋଟର ବୋଟ୍ ଆସୋସିଏସନର ସଦସ୍ୟ, ଓୟୁଏଟି ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀ, ସିଡିଓ କର୍ମଚାରୀ ଓ ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଏବଂ ପରିବେଶବିତ୍ମାନେ ସାମିଲ ହୋଇଛନ୍ତି। ତେବେ ବୋଟ୍ ମାଧ୍ୟମରେ ଚିଲିକା ଭିତରକୁ ଯାଇ ଜିପିଏସ୍, ଲାଇନ୍ ଟ୍ରାକ୍ ଓ ବାଇନାକୁଲର ମାଧ୍ୟମରେ ସର୍ଭେ ଚାଲିଛି।
ଆଜି ଡଲଫିନ୍ର ଯେଉଁ ଗଣନା ଆରମ୍ଭ ହେଇଛି, ସେଥିରେ ଆମର ଟୋଟାଲ 18ଟା ଟିମ୍ ଆମେ ବନେଇଛୁ। ସେଟା ଚାରିଟା ଜାଗାକୁ ଯିବ। ବାଲୁଗାଁ ପାଖରେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ 10ଟା ଟିମ୍ ଅଛନ୍ତି ଏବଂ ଏଠି ଏଇପଟେ ଯେଉଁ କାଉଣ୍ଟିଂ ହେଉଛି, ସେଥିରେ 8ଟା ଟିମ୍ ଅଛନ୍ତି। ଆମର ଏମିତି ଆମେ ଭାଗ କରିଛୁ, ଯେଉଁ ଚାରିଟା ଟିମ୍ ଚାରିଟା ଜାଗାକୁ ଆମେ କହିଲୁ, ସେଣ୍ଟ୍ରାଲ ସେକ୍ଟରକୁ 6ଟା ଟିମ୍, ସଦର୍ନ ସେକ୍ଟରକୁ 4ଟା ଟିମ୍, ନର୍ଦର୍ନ ସେକ୍ଟରକୁ ଗୋଟେ ଟିମ୍ ଆଉ ଆଉଟର ଚ୍ୟାନେଲକୁ 7ଟା ଟିମ୍ ଏବଂ ପ୍ରତ୍ୟେକଟି ଟିମ୍ରେ 8ରୁ 9 ଜଣ ସଦସ୍ୟ ରହିବେ। ଗତ ବର୍ଷ ରିପୋର୍ଟ, ଆମର ଟୋଟାଲ ଅଫିସିଆଲ ଡେଟା ଅନୁସାରେ ଗତ ବର୍ଷର ଯେଉଁ ରିପୋର୍ଟସ୍ ଥିଲେ, ସେଠି 154 ଟୋଟାଲ କାଉଣ୍ଟିଂରେ ଜଣାପଡ଼ିଥିଲା ଏତିକି ଡଲଫିନ୍ସ ଅଛନ୍ତି। ଆମର ଏବେ ଷ୍ଟାର୍ଟ ହେଲା 6 ଓ କ୍ଲକ୍ରୁ, ସକାଳ ଅର୍ଲି 6 ଓ କ୍ଲକ୍ରୁ 12ଟା ପର୍ଯ୍ୟନ୍ତ ଚାଲିବ। ଏଠି ଆମର ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ଟୁଲ୍ସ ଆଣ୍ଡ ଇନଷ୍ଟ୍ରୁମେଣ୍ଟସ୍ ଆମର ୟୁଜ୍ ହେଉଛି। କ୍ୟାମେରାଜ୍ ଅଛି, ବିଭିନ୍ନ ପ୍ରକାରର ଲୋକ ଆମେ ଇନଭାଇଟ୍ କରିଛୁ। ସେଥିରେ ବୁଦ୍ଧିଜୀବୀ ଅଛନ୍ତି, ଇଣ୍ଟେଲିଜେନ୍ସିଆ ଯାହାକୁ ଆମେ କୁହେ, ଦେନ୍ ଆମର ସୋସିଆଲ ୱାର୍କର୍ସ ରହୁଛନ୍ତି ଏବଂ ଭେରିୟସ୍ ଆଉ ଆମେ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଷ୍ଟାଫ୍ ଅଛନ୍ତି, ସିଡିଏର ସିଡିଏ ଷ୍ଟାଫ୍ ଅଛନ୍ତି। ଆମର ବିଭିନ୍ନ ପ୍ରକାର ଡଙ୍ଗା ଦ୍ୱାରା ଆମେ ଚାଳିତ ହେବୁ। ବର୍ତ୍ତମାନ ଡଙ୍ଗା ଚାଲିବ, ସେଇ ଥ୍ରୁରେ ସେମାନେ ବିଭିନ୍ନ ତାଙ୍କର ଡେଷ୍ଟିନେସନକୁ ଯାଇକି ଗଣନା କରିବେ। ଏଇସବୁ ପ୍ରକାରର ପ୍ରୋସିଜିଅର୍ସ ରହିଛି। ଆଉ ଟେକ୍ନୋଲୋଜି ଚଳିତ ହିସାବରେ GPS, binocular and camera, ଭଲ କ୍ୟାମେରା ଯେଉଁଟା, ଆଣ୍ଡ ଡଙ୍ଗା, ମୋଟର ବୋଟ୍ ଅଛି। କ୍ଲାଇମେଟ୍ ସିଚୁଏସନ୍ ଫେଭରେବଲ୍ ଅଛି, ଭଲ ଅଛି, ଫଗି ନାହିଁ, ଭଲ ଅଛି।
ବ୍ରହ୍ମଗିରିରୁ ସୁମନ୍ତ ମଣିଆଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।